ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନିଶ୍ଚୟ କଳା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଇଁ ଏଇଥୁ ନିରୋଳାର ଫଟିକ୍ ନ୍ୟୁଜ୍ ପାଇବେ। ଆପଣମାନେ ଜାଣିଥିବେ, କବି ଆର୍ କଳାକାର ଗୁଟେ ପଇସାର ଯୁଡ଼େ ପାଖ। କବି ଦ୍ୱିତୀୟ ବ୍ରହ୍ମ ହେଇଥିବାର ବେଲେ କଳାକାର ଗାନ୍ଧର୍ବ କଳାର ଅଧିକାରୀ ଏ। ଆମେ ପହଞ୍ଚିଥିନୁ ବରଗଡ଼ ଜିଲ୍ଲା ବରପାଲି ବ୍ଲକ କଦଲୀପାଲି ଗାଁକେ। ସେନୁ ଯିଏ ଖୋଲିଛେ କବିତାର ଖୁଦାନ, ସେ ହେଉଛି କବି ସୁରେନ୍ଦ୍ର ପ୍ରଧାନ। ଛଅଟା ଦାନ ଥିବାର ଘୁଡୁଘୁଡୁ ପଟିକେ ଖେଲଉଛେ ମୁନୁଷ। ଧଣ୍ଡି, ମଣ୍ଡି, ପାନ୍, ବୈରଗ, ଚିଡ଼ିଆ, ଠିକଡ଼ି ଇଥୁନ୍ ଲୋକେ ଛତାର ଖଣ୍ଡେ ପଣେଇର ଖଣ୍ଡେ ହେଇ ଯାଉଛନ୍। ହେଲେ ଯମ୍ ଖେଲଉଥିବାର ଘୁଡୁଘୁଡୁ ପଟିନ ଲୋକେ କେନ୍ତା ହେସନ୍, ସେ ବାବଦେ କବି ଟୁଣୁ ସିଧାସଳଖ ଶୁନମାର ଜାନମା ଆସୁନ୍। ଆପଣଙ୍କର ନାଁ କାଁ ଆଜ୍ଞା?
ମୋର୍ ନାଁ ହଉଛେ ସୁରେନ୍ଦ୍ର ପ୍ରଧାନ।
ବୋଇଲେ ଆପଣ କାଣା କରସନ୍, କେନ୍ ଗାଁର?
ମୋର୍ ଗାଁ ହଉଛେ କଦଲୀପାଲି। ମୁଇଁ ଲେଖାଲେଖି ସାଙ୍ଗେ ବହୁତ କାମ କର୍ସି, ଲୋକ ଉଷ କଷାମାନେ ଦେସି।
ତ ଆପଣ ଯେହେତୁ ଗୋଟେ କବି ହନ୍, ତ କବି ହିସାବେ ଗୋଟେ କବିତାଟେ କହୁନ୍।
କବିତାର ନାଁ ହଉଛେ ଯମ ପକଉଛେ ଘୁଡୁଘୁଡୁ ପଟ୍ଟି। ଯମ ପକଉଛେ ଘୁଡୁଘୁଡୁ ପଟ୍ଟି, ସବୁ ନଉଛେ ସାଁଟି, ସବୁ ନଉଛେ ସାଁଟି। କେଡ଼େ କେଡ଼େ ଖେଳାଳିମାନେ ଗଲେନ ହଟି, ଜନମ ହୋଇକରି କେତେ ମଲେନ କୁଟି କୁଟି। ଯମ ପକଉଛେ ଘୁଡୁଘୁଡୁ ପଟ୍ଟି, ସବୁ ନଉଛେ ସାଁଟି, ସବୁ ନଉଛେ ସାଁଟି। କିଏ ଖେଲୁଛେ ଫୁଲ୍ ନୁ ଭାଇ, କିଏ ଖେଲୁଛେ ଧଣ୍ଡିନୁ, କିଏ ଖେଲୁଛେ ଫୁଲ୍ ନୁ ଭାଇ, କିଏ ଖେଲୁଛେ ଧଣ୍ଡିନୁ। ମନୁଷ୍ୟର ଅବୁଝା ମନ ନାଇଁ ବୁଝବାର୍ କେନ୍ସିନୁ। ମାରୁତି ଯାଉଛେ ଲେହେଟି, ଚାହା ପିଇକରି କିଏ ଯାଉଛେ ସଟକି। ଟାଙ୍ଗି ଚୋଟ ବାଜିକରି କାର୍ ବ୍ୟାଙ୍କ ଯାଉଛେ କୋଟି। କେଡ଼େ ସୁନ୍ଦର ମନୁଷ୍ୟ ଜୀବନ ଘାକେ ଯାଉଛେ ମେଟି। ଯମ ପକଉଛେ ଘୁଡୁଘୁଡୁ ପଟ୍ଟି, ସବୁ ନଉଛେ ସାଁଟି, ସବୁ ନଉଛେ ସାଁଟି। ମହିଷାସୁର, ରାବଣ, କଂସ ମାନେ ଗଲେ ନ ହଟି, ଆମେ ଗଲେ ସଭେ ଦିନେ ଇ ମାଟି ଯିମାନ ମେଟି। ଯମ ପକଉଛେ ଘୁଡୁଘୁଡୁ ପଟ୍ଟି, ସବୁ ନଉଛେ ସାଁଟି, ସବୁ ନଉଛେ ସାଁଟି। ମନୁଷ୍ୟମାନେ ପକାଲେ ଦାନ ଆସି ଦୁଇଟା ତିନିଟା, ମନୁଷ୍ୟମାନେ ପକାଲେ ଦାନ ଆସି ଦୁଇଟା ତିନିଟା, ହେଲେ ଯମ ପକାଲେ ସିଂହିଲେ ଆସି ଗୁଟା ଗୁଟା। ଯେଡ଼େ ଖେଲାଡ଼ି ହେଡ଼େ ଗଲେ ଦିନେ ଲେହେଟି ଯିବା ତାର୍ ପେଟି। ସବୁଦିନ ଲାଗି ଜୀବନ ତାର୍ ଯିବା ମେଟି। ମରବାର୍ ଆଗୁନୁ ଭାଇ ରାମ ନାମ ଜପ କୁଟି କୁଟି, ଜନମ ଜନମର ପାପ ସବୁ ଯିବା ମେଟି। ଯମ ପକଉଛେ ଘୁଡୁଘୁଡୁ ପଟ୍ଟି, ସବୁ ନଉଛେ ସାଁଟି, ସବୁ ନଉଛେ ସାଁଟି, ସବୁ ନଉଛେ ସାଁଟି।
କାଣା ମେସେଜ ଦେଲେ ଏଇଟା?
ବୋଲେ ମନୁଷ୍ୟମାନେ ବୋଲସନ୍ ଯେ ସେ ଅମକା ବଢ଼େ ଗୁଣ୍ଡା ହେବ, ସେ ଅମକା ବଢ଼େ ମାନେ ପ୍ରତାପଶାଳୀ ହେବ। ବୋଲେ ମହିଷାସୁର ରାବଣ ଠାନୁ ଆର୍ ପ୍ରତାପଶାଳୀ କିହେ ନଥାଇ। କାଁ ଲାଗି ସେମାନେ ସ୍ୱର୍ଗକେ ଯାଇକି ଦେବତାମାନଙ୍କୁ ହରେଇ ପଡ଼ୁଥିଲେ। ଆରୁ ଆମର୍ କଲି ଯୁଗର ଗଲେ ଅଛେ ଯେ ଇ ମଙ୍ଗୋଲ ବୀର ଚେଙ୍ଗିଜ୍ ଖାଁ, ସେ 3.5 କୋଟି ଲୋକ ତାକର୍ ଟାଇମ୍ରେ ମାରିଥିଲେ, ଆଜକେ 500 ବର୍ଷ ଆଗନୁ, 700 ବର୍ଷ ଆଗନୁ। ସେ ବି ତ ମରିଛନ୍। ସେ କୋଟି କୋଟି ଲୋକ ମାରିଛନ୍, ହେଲେ ସେ ବି ମରିଛନ୍। ତାର୍ପରେ ଆର୍ ବି ବଡ଼ ବଡ଼ ଆମର୍ ଭାରତକେ ଆକ୍ରମଣକାରୀମାନେ, ସୁଲତାନ ମହମ୍ମଦ ହେଇଥିଲା, 17 ଥର ଆକ୍ରମଣ କରି ଆମର୍ ଦେଶର ଧନ ସମ୍ପଦ ଲୁଟି କରିଥିଲା, ସେ ବି ମଲା। ଯେତେ ପ୍ରତାପଶାଳୀ ହେଲେ ବି ହଜାର ହଜାର କୋଟି କୋଟି ଲୋକ ମାରିଲେ ଗଲେ। ହିଟଲର ଯୁଦ୍ଧ କରିଥିଲା, ଦ୍ୱିତୀୟ ବିଶ୍ୱ ଯୁଦ୍ଧ ମୂଲ କରିଥିଲା, 6 କୋଟି 7 କୋଟି ଲୋକ ମାରିଥିଲା, ହେଲା ସେ ଆତ୍ମହତ୍ୟା କରିକି ମରିଥିଲା। ତ ନିଜକେ କିଏ ଖେଳାଳି ବୋଲିକରି ନାଇଁ ଭାବ, ଆର୍ ସବୁ ଠାନୁ ଭଲ୍ ହଉଛେ ଶାନ୍ତି ପଥେ ଚଲ। ପାରୁଛ ବୋଲେ ରାମ ନାମ ଜପ କର। ଏଇଟା ହିଁ ପରମ ସତ୍ୟ ହେ ଯେ ରାମ ନାମ ସତ୍ ହେ। ଏଇଟା ପ୍ରକୃତ ସବୁ ମାନେ ଯୁଗେ ସବୁଦିନ ଲାଗି ପରମ ସତ୍ୟ ହେ। କେନ୍ତା ବୋଲେ ରାମ ନାମ ସତ୍ ହେ। କିଏ ଖେଳାଳି ହେଇକରି ନ ରହନ୍, ଆର୍ ଯେଡ଼େ ଖେଳାଳି ହେଲେ ଯେତେ ଲୋକ ମାରିଲେ ବି ଦିନେ ମରବାର୍କେ ପଡ଼ବା ହିଁ ପଡ଼ବା।
ଠିକ୍ ଅଛି, ଧନ୍ୟବାଦ। ଆର୍ ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।